ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସିଏମ୍ କିଷାନ ଯୋଜନାକୁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଥିଲା କାଳିଆ ଯୋଜନା। ଏ କାଳିଆ ଯୋଜନା ମାଧ୍ୟମରେ ଆମେମାନେ ବାର୍ଷିକ ୪ହଜାର ଟଙ୍କା ପଇସା ପାଉଥିଲେ। ତେବେ ନୂଆ ସରକାର ଆସିବା ପରେ ପରେ କାଳିଆ ଯୋଜନା ନାମ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା ରଖିଛନ୍ତି। ତେବେ ଏହି ସିଏମ୍ କିଷାନ ଯୋଜନାରେ ଆମେମାନେ ମଧ୍ୟ ଏହି ବର୍ଷଠାରୁ ୪ହଜାର ଟଙ୍କା ପାଇବାକୁ ଯିବା। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ତେବେ ଆପଣମାନେ ନେକ୍ସଟ ଫେଜ୍ରେ ଗୋଟେ କିସ୍ତି ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଅଛି। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଅଛି। ପ୍ରଥମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟଗୁଡ଼ିକର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଓ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କରିଥିଲେ। ଦ୍ୱିତୀୟରେ ସିଏମ୍ କିଷାନ, ପିଏମ୍ କିଷାନ ଓ ମାଣ୍ଡିଆର ସରକାରୀ ସ୍ତରରେ କ୍ରୟ ଆଦିର ସମୀକ୍ଷା କରାଯାଇଅଛି। ତାର ମାନେ ହେଉଛି ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରେ ନିହାତି ଭାବରେ ଆଲୋଚନା ଚାଲିଅଛି ଏବଂ କ'ଣ ଆମେ ଆଲୋଚନା ହୋଇଛି ଆଜି, ତାହା ଆମେ ଆଜି ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିବାକୁ ପାଇବା। ଓଡ଼ିଶା ସରକାରଙ୍କ ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିଷାନ ଯୋଜନାରେ ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଉଅଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ଆବେଦନ କରିଛନ୍ତି। ସେହିଭଳି ପିଏମ୍ କିଷାନ ଯୋଜନାର ଅଧୀନରେ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଏଠି ମଧ୍ୟ ଦେଖନ୍ତୁ ଆପଣମାନେ, ସିଏମ୍ କିଷାନ ଯୋଜନାର ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ନିଜର eKYC ଆଧାରରେ ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଅଛି। କାହିଁକି ଏମିତି କରାଗଲା? କାହିଁକି ଜମି ସୂଚନା ଅଧୀନତା ମାନେ ଅପଡେଟ୍ କରିବାକୁ କୁହାଯାଇଅଛି? କାରଣ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଆମେ କାଳିଆ ଯୋଜନା ଟଙ୍କା ପାଉଥିଲେ। ତ କାଳିଆ ଯୋଜନା ନାମ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ନାମ ପରିବର୍ତ୍ତନ ବା ରଖାଯାଇଅଛି। ତ ଯେଉଁମାନେ କାଳିଆ ଯୋଜନାରେ ଡାଇରେକ୍ଟ ସିଫ୍ଟ ହେଲେ କେଉଁଠି ନା ସିଏମ୍ କିଷାନ ଯୋଜନାକୁ, ସେମାନେ ଆକ୍ଚୁଆଲି ପ୍ରକୃତରେ ଚାଷୀ ଅଛନ୍ତି କି ନାହିଁ, ସେମାନଙ୍କର ଆକ୍ଚୁଆଲି ମୃତ୍ୟୁବରଣ କରିଗଲେଣି କିଛି ତା ଦେହରୁ, ତ ସେମାନଙ୍କ ଆକାଉଣ୍ଟ ମଧ୍ୟ ପଇସା ଯାଉଅଛି। ତେଣୁ କରିକି ଆମର ଯେଉଁ ଅଛନ୍ତି ସିଂହଦେଓ ଅଛନ୍ତି, ସେମାନେ ଅଛନ୍ତି, ସରକାର ଅଛନ୍ତି, ସେ କହିଲେ କି ବର୍ତ୍ତମାନ ପାଇଁ ଆପଣମାନେ ଏଇ କେୱାଇସିଟାକୁ ଅପଡ଼େଟ୍ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ କି ଆମମାନେ କେଉଁମାନେ ଆକ୍ଚୁଆଲି ପ୍ରକୃତ ଉପଯୁକ୍ତ ଚାଷୀ, ସେମାନେ ହିଁ କ'ଣ କରିବେ, ସେମାନେ ପିଏମ୍ କିଷାନ ଯୋଜନାର ବା ସିଏମ୍ କିଷାନ ଯୋଜନାର ଟଙ୍କାଟି ହିତାଧିକାରୀ ଲାଭ ପାଇପାରିବେ। ବାକି ଯେଉଁମାନେ ନାହାନ୍ତି, ସେମାନେ ସେ ଟଙ୍କା ଲାଭ ଉଠାଉଛନ୍ତି, ଯାହାମାନେ ନୂଆ ଚାଷୀ ଭାଇମାନେ ପାଇପାରୁନାହାନ୍ତି। ଯେହେତୁ ଆପଣମାନେ ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଚଳିତ ବର୍ଷ 6,61,000 ନୂତନ ଚାଷୀଙ୍କ ପଞ୍ଜୀକୃତ କରିଛନ୍ତି। ତାମାନେ 6 ଲକ୍ଷ ନୂତନ ଚାଷୀ ଯଦି ପଞ୍ଜୀକୃତ କଲେ, ତାମାନେ କ'ଣ ବଢ଼ୁଛନ୍ତି କି ଆସ୍ତେ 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 ଆସ୍ତେ? ନିହାତି ଭାବରେ କିଛି ପୁରୁଣା ଅଛନ୍ତି, ସେମାନେ କଟିବେ, କିଛି ନୂଆ ତା ଦେହରେ ଯୋଡ଼ି ହେବେ। ଯେପରି ଆପଣ ରାସନ କାର୍ଡ଼ ଆମର ହେଇଛି, ସେ ଡିଜାଇନ୍ ମଧ୍ୟ ଏମାନେ ସିଏମ୍ କିଷାନ ଯୋଜନାକୁ ଚଲେଇଛନ୍ତି ବା ସିଏମ୍ କିଷାନ ଯୋଜନାରେ eKYC update କରିବାକୁ ସେମାନେ କହିଲେଣି ଏବଂ ଜମିଗତ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଆହୁରି ମଧ୍ୟ ଆପଣ ଦେଖିବା, ଏହି ଅପଡେଟ୍ ପ୍ରକ୍ରିୟାରେ ଭିଏଡବ୍ଲ୍ୟୁ, ବିଏଓ, କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯାଇଛି। ହିତାଧିକାରୀମାନେ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ଡକ୍ଟର ପାଢ଼ୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। eKYC verification ଦ୍ୱାରା ସିଏମ୍ କିଷାନ ଭୂତ କାର୍ଡ଼ଧାରୀ ଚିହ୍ନଟ ହେବେ, ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ। ଦେଖିଲେ ତ ଆପଣମାନେ, ମୁଁ ଯାହା ଆପଣମାନଙ୍କୁ ପୂର୍ବରୁ କହିଥିଲି, ସେମ୍ କଥା ଏଠି କୁହାଯାଉଅଛି। ତାର ମାନେ ହେଉଛି, ଯେପରି ରାସନ କାର୍ଡ଼ରେ ଆମର eKYCରେ ଅନେକ ଭୂତ ହିତାଧିକାରୀ ଆସିଲେ, ସରକାରୀ କର୍ମଚାରୀ ମଧ୍ୟ ହାତେଇଥିଲେ ରାସନ କାର୍ଡ଼ଟିକୁ, ସେଇଭଳି ଭାବରେ ସିଏମ୍ କିଷାନ ଯୋଜନାରେ ଅନେକ ଭୂତ ମାନେ କୃଷକ ଭାଇମାନେ ଅଛନ୍ତି, ସେମାନେ ମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ମଧ୍ୟ ସିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି। ଏବଂ ଅନେକ ଅଛନ୍ତି ସରକାରୀ କର୍ମଚାରୀମାନେ, ସେମାନେ ମଧ୍ୟ ସିଏମ୍ କିଷାନ ଯୋଜନା ଆବେଦନ କରିକି ସେମାନେ ମଧ୍ୟ ପଇସାଟିକୁ ହାତେଇଛନ୍ତି। ତ ସେସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବାହାର କରାଯିବ। ସେଥିପାଇଁ ଯେଉଁ ନୂଆ 6 ଲକ୍ଷ ଚାଷୀମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସେ ଟଙ୍କା ପ୍ରଦାନ କରାଯାଉଛି। ତେଣୁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଦେଖନ୍ତୁ, ଏଠି ଲିଆହେଇଛି ବା ନିର୍ଦ୍ଦେଶ ପ୍ରଦାନ କରାଯାଇଛି, ଯେମିତି ଭାବରେ ସମ୍ପୂର୍ଣ୍ଣ ଠିକ୍ ଭାବରେ ସେମାନେ କ'ଣ କରନ୍ତି, ତଦାରଖ କରନ୍ତି, ଫିଲ୍ଡ ଭେରିଫିକେସନ୍ କରନ୍ତି, ଯାହାକି ମାର୍ଚ୍ଚ 24 ହେଉଛି ତା'ର ଲାଷ୍ଟ, ତାପରେ ଆଉ ହେବ ନାହିଁ।
ତେଣୁ କରିକି ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନ କରିଛନ୍ତି, ତେବେ ଆପଣମାନେ eKYC update କରିନିଅନ୍ତୁ ଏବଂ ଯେଉଁ ସରକାର ଅଫିସରମାନେ ଆସେ ଭେରିଫିକେସନ୍ କରିବେ, ସେମାନେ ମଧ୍ୟ ଦେଖିବେ। ଯଦି ଆପଣ ପ୍ରକୃତ ଜଣେ ଚାଷୀ ହୋଇଥିବେ, ତେବେ ଆପଣମାନେ ବାର୍ଷିକ ୪ହଜାର ଟଙ୍କା କିସ୍ତି ଟଙ୍କା ପାଇପାରିବେ, ନହେଲେ ଆପଣଙ୍କର ସିଏମ୍ କିଷାନ ଯୋଜନା ନାମଟି କାଟି ଦିଆଯିବ। ଆଉ ଏଟା ମନେ ରଖନ୍ତୁ, ଆପଣମାନେ eKYC ଆପଣ କରିନିଅନ୍ତୁ, ନହେଲେ ଆପଣମାନେ ନିଜେ ହିଁ ହଇରାଣ ହେବେ। ଜାଣି ଜାଣିକି ଆପଣଙ୍କର ରାସନ ଯେଉଁ ସିଏମ୍ କିଷାନ ଯୋଜନା ନାଁଟି ଆପଣଙ୍କର କଟିଯିବ, ଯଦି ନୂଆ ଆବେଦନ କରୁଛନ୍ତି କିମ୍ବା କାଳିଆ ଯୋଜନା ପଇସା ଆପଣ ସିଏମ୍ କିଷାନ ଯୋଜନା ପାଉଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ eKYC କରିପାରିବେନି, ତ ତାଙ୍କର କଟିଯାଉ। କିନ୍ତୁ ଯେଉଁମାନେ ଭଲ ଅଛନ୍ତି, ସେମାନେ eKYC ଟା ଅପଡ଼େଟ୍ କରିନିଅନ୍ତୁ। ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ତ ଆପଣମାନେ ନିହାତି ଭାବରେ ସିଏମ୍ କିଷାନ ଯୋଜନାର ୪ହଜାର ଟଙ୍କା ପାଇବା ପାଇଁ ଉପଯୁକ୍ତ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯେଉଁ ଭାଇମାନେ ପଇସା ପାଉନାହାନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆମେ ପଇସା ପାଉନାହୁଁ ବୋଲିକି, ଆମର KYC update ହୋଇପାରି ନାହିଁ। ଯଦି ଏଇଟା ହେଉଛି ଲାଷ୍ଟ ଆପଣଙ୍କ ଅପଡ଼େଟ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.